ଖୋର୍ଦ୍ଧା ଜିଲ୍ଲା ଚିଲିକା ରୋଡ ବାଲୁଗାଁଠାରେ ଜିଏସ୍ଟି ରେଡ୍ କରାଯାଇଛି। ଏକ ମାର୍ବଲ ଦୋକାନୀଙ୍କ ଘର ଓ ନିଜ ବାସଭବନ ସର୍ଚ୍ଚ ଅପରେସନ ଚାଲିଛି। ଅଳ୍ପ କେଇଟା ବର୍ଷ ଭିତରେ ଏତେ ଗୁଡ଼ିଏ ସମ୍ପତ୍ତି କିପରି ହେଲା, ତାହା ବର୍ତ୍ତମାନ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି। ଘନଶ୍ୟାମ ବାଲୁଗାଁ ଚିଲିକା ରୋଡ ସ୍ଥିତ ଶ୍ରୀ ମାର୍ବଲ ସୋରୁମ୍ ସହିତ ନିଜ ବାସଭବନ ସୂର୍ଯ୍ୟନଗରରେ ରେଡ୍ ଚାଲିଥିବା ବେଳେ ଘନଶ୍ୟାମଙ୍କ ମାର୍ବଲ ଦୋକାନ ଓ ଜମିବାଡ଼ି ଦେଣନେଣ ବେପାରରେ ଅନିୟମିତତା ଏବଂ ଜିଏସ୍ଟି ଫାଙ୍କିବା ସୂଚନା ଆଧାରରେ ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ଓ କଟକରୁ 24 ଜଣିଆ ଜିଏସ୍ଟି ଟିମ୍ ସହିତ ପ୍ରୋଟେକ୍ସନ ପାଇଁ କିଛି ବନ୍ଧୁକଧାରୀ ଫୋର୍ସ ଆସିଥିବା ଦେଖିବାକୁ ମିଳିଥିଲା। ଜିଏସ୍ଟି ଅଫିସରମାନେ ତନ୍ନତନ୍ନ କରି ସର୍ଚ୍ଚ ଅପରେସନ ଜାରି ରଖିଥିବା ବେଳେ କ'ଣ କ'ଣ ଓ କେତେ ସବୁ ସମ୍ପତ୍ତି ତାଙ୍କ ନାଁରେ ରହିଛି, ସେସବୁକୁ ତଦନ୍ତ ଶେଷରେ ଦେବେ ବୋଲି କହିଛନ୍ତି ଅଫିସରମାନେ। କିନ୍ତୁ ନିଜ ଗ୍ରାମ କୋଦପୁରରେ ହୋଇଥିବା ବେଳେ ସେ ଅଳ୍ପ କେଇଟା ବର୍ଷ ଭିତରେ ସୂର୍ଯ୍ୟନଗରରେ ତିନି ମହଲା ବାସଭବନ ଘର ସହିତ ଭୁବନେଶ୍ୱର ବାଲୁଗାଁ ସମେତ ଅନେକ ସ୍ଥାନରେ ବ୍ୟବସାୟିକ ପ୍ରତିଷ୍ଠାନ ସହିତ ଘର ଜାଗା ରହିଛି, ଯାହା ସୂଚନା ରହିଛି। ସବୁଠାରୁ ରୋଚକ ଖବର ଶୁଣିବାକୁ ମିଳୁଛି, ଘନଶ୍ୟାମଙ୍କ ପାର୍ଟନର ବାଲୁଗାଁ ଅଞ୍ଚଳର ବ୍ୟବସାୟୀ ମାଲେଶ୍ୱର ପାତ୍ର ନିଜର ଘର, ଦୋକାନ ଏବଂ ଲଜ୍ ଚାବି ପକାଇ କେଉଁଆଡ଼େ ଚାଲିଯାଇଥିବା ଦେଖିବାକୁ ମିଳିଛି। Bureau report, R News. Hello, hi, ନମସ୍କାର। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ଫେଭରେଟ୍ RM news YouTube ଚ୍ୟାନେଲକୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଜିଲ୍ଲା, ରାଜ୍ୟ ଓ ଦେଶ ବିଦେଶର ତମାମ ଖବର ପାଇଁ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଓ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା 7008125163। ଆଉଥରେ କହି ରଖୁଛୁ, ଆମକୁ ଯୋଗାଯୋଗ କରିବାର ଠିକଣା ହେଲା 7008125163। ନମସ୍କାର, ଜୟ ଜଗନ୍ନାଥ।